ପରିଶ୍ରମ ଥିଲା କି ମୁଁ ଏତେ ପଢ଼ିକିନା ୬୫୦ ମାର୍କ ଆଣିଲି, ତାପରେ ବି କ୍ୟାନସଲ୍ ହେଇଗଲା। ମୋର ଭୁଲ ନଥିଲା କ୍ୟାନସଲ୍ ହେବା ପାଇଁ। କିଏ ପେପର ଲିକ୍ ହେଇଗଲା, ମୋ ଭୁଲ ଥିଲା କି ନାଇଁ? କ୍ୟାନସଲ୍ ହେଇଗଲା। ତାପରେ ମୁଁ ଆଉ ଥରେ ପଢ଼ିବି। ବହୁତ ବହୁତ ପ୍ରେସର ଆସୁଛି ଯେଉଁ ମୁଣ୍ଡରେ କି ଏଇଟା ଏକ୍ଜାମ୍ ବାର ବାର କ୍ୟାନସଲ୍ ହେଇଯାଉଛି, ଆମକୁ ଭଲ ଲାଗୁନି କି ମୁଁ ଏଇଥର ଏକ୍ଜାମ୍ ଦେଲି, ମୋର 650 ଆସିଲା, ତାପରେ ବି ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି। ଆଉ ମୋ ଯେଉଁ ପରିଶ୍ରମ ଥିଲା, ମୁଁ 2 ବର୍ଷ ପରିଶ୍ରମ ଥିଲା କି ମୁଁ ଏତେ ପଢ଼ିକିନା ୬୫୦ ମାର୍କ ଆଣିଲି, ତାପରେ ବି କ୍ୟାନସଲ୍ ହେଇଗଲା। ମୋର ଭୁଲ ନଥିଲା କ୍ୟାନସଲ୍ ହେବା ପାଇଁ। କିଏ ପେପର ଲିକ୍ ହେଇଗଲା, ମୋ ଭୁଲ ଥିଲା କି ନାଇଁ? କ୍ୟାନସଲ୍ ହେଇଗଲା। ତାପରେ ମୁଁ ଆଉ ଥରେ ପଢ଼ିବି। ମୁଁ ଯେଉଁ ଏତେ କ୍ୟାନସଲ୍ ହେବା ପୂର୍ବ 10 ଦିନ ପାଇଁ ମୁଁ ପଢ଼ିଲିନି। ଆଉ ନ ପଢ଼ିକିନା ମୁଁ ମୋ ହ୍ୟାବିଟ୍ ଭାଙ୍ଗିଗଲା କି ମୁଁ ପଢ଼ିବା ହ୍ୟାବିଟ୍ ଭାଙ୍ଗିଗଲା। ଆଉ ଥରେ ପଢ଼ିବା ମୋତେ ଷ୍ଟାର୍ଟ କରିବା ପଡ଼ିବ। ମୁଁ 650 ଆଣିଲି, ଆଉ ଥରେ ହେବ, ହାର୍ଡ଼ ହେଇଯିବ, ପେପର କେମିତି ଆସିବ ଜଣା ନାହିଁ।
କେମିତି ବି କୋଶ୍ଚିନ୍ ଆସିପାରେ।
କେମିତି ବି କ୍ୱେଶ୍ଚନ୍ ଆସିପାରେ। ପୂର୍ବ ଥର ଯେଉଁ ଲିକ୍ ହେଇଥିଲା, ତା ନେକ୍ସଟ ଥର କେତେ ହାର୍ଡ଼ ପେପର ଆସିଥିଲା। ସେଇଟା ପେପର ଲେଭେଲ ନାହିଁ ନିଟ୍ର, ଟିକେ ମଡରେଟ୍ରୁ ବେଶୀ ଅଧିକ ହେଇଯାଇଥିଲା।
ତ ଆପଣ ଚାହୁଁଛନ୍ତି କ'ଣ ହେବା ଦରକାର? କାରଣ ଏମିତି ଯେତେବେଳେ ଏକ୍ଜାମ କଣ୍ଡକ୍ଟ କରୁଛି, ଗୋଟେ ସୁଚାରୁ ରୂପେ ପରିଚାଳନା କରିପାରୁନି, ମାନେ ଯେମିତି କରିବା କଥା ତାକୁ ମ୍ୟାନେଜମେଣ୍ଟଟା ଠିକ୍ ନାହିଁ। ତ କ'ଣ ଆପଣ କହିବେ ପ୍ରକୃତ ଆଜ ଏ ଷ୍ଟୁଡେଣ୍ଟ?
ମୁଁ ତ ଏତେ ହିଁ କହିବି କି ପେପର ଲିକ୍ ଖାଲି ନା ହଉ, ସେଟେ ହେଲେ ବହୁତ ଭଲ ଲାଗିବ କି ଆଟଲିଷ୍ଟ ପେପର ନ ଲିକ୍ ହେଲେ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ଭଲ ଲାଗିବ କି ପେପର ଲିକ୍ ହେଇଯାଉଛି, ଯେଉଁ ପିଲାମାନଙ୍କୁ ବହୁତ ପ୍ରେସର ହେଉଛି କି ନେକ୍ସଟ ଥର ମୁଁ ଏକ୍ଜାମ୍ ଦେବି, କେମିତି ପେପର ଲିକ୍ ହେଇଗଲା, କ'ଣ କରିବି, ଆଉ ଗୋଟେ ବର୍ଷ ଲାଗିବ ମୋତେ, କ'ଣ ହେବ।
ପ୍ରପରଲି କଣ୍ଡକ୍ଟ କରିପାରୁନାହାନ୍ତି ଯୋଉ।
ହଁ, ବହୁତ ମିସକଣ୍ଡକ୍ଟ ହେଉଛି NTA ଦ୍ୱାରା। ଆଉ ମେଜର୍ସ ନେବା ଦରକାର ଅଛି, ଆଉ ଦେଖିବା ଦରକାର ଅଛି, ପୁଲିସ ମାନଙ୍କୁ ବି ଟିକେ ଦେଖିବା ଦରକାର କି ପେପର ଲିକ୍ ନା ହୁଏ। ଆଉ ଏମିତି ଅଛି ଆଉ।
ଆପଣ କ'ଣ ଆଶା କରିବେ ଏନଟିଏରୁ, କ'ଣ ଏକ୍ସପେକ୍ଟେସନ ନେକ୍ସଟ?
ମୁଁ ତ ଏତେ ହିଁ ଏକ୍ସପେକ୍ଟ କରିବି କି ଟିକେ ଭଲ ଆଉ ନିଟ୍ ଏକ୍ଜାମ୍ ହେଇଯାଉ, ଏତେ ହିଁ ଏକ୍ସପେକ୍ଟ କରିପାରିବି ମୁଁ।